ସବୁ ଖାଇବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଅହଙ୍କାର, କାହିଁକି ଗର୍ବ, କାହିଁକି ଅଧର୍ମ, କାହିଁକି ପାପ, କାହିଁକି?
ମଶାଣିରେ କିଏ ଅଛ କି ବାବୁ?
କିଏ କିଏ ସେଠି?
ମଶାଣିକି କିଏ ଆସ କି ବାବୁ?
କଣ, ତମ ସହିତ ଶବ ଆସିଛି?
ହଁ, ଶବ ଆଣିଛି। ଶବ ସହିତ ଗୋଟେ ଜିଅନ୍ତା ଶବ ଆସିଛି।
ଓହୋ, ଏତେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। କହିଲେ କଣ ଜିଅନ୍ତା ଶବ? ତମେ ଏମିତି କଣ କହୁଛ? ଦେଖ, ପାଗ ଭଲ ନାହିଁ, ଶବ ପୋଡ଼ିବା ପାଇଁ ପାଉଣା ଦିଅ।
ପାଉଣା?
ହଁ, ପାଉଣା। ଗୋଟିଏ ଶବ ପୋଡ଼ିବାକୁ 1000 ଟଙ୍କା। ଦିଅ ଦିଅ, ଶୀଘ୍ର ଦିଅ। କି ଆଶ୍ଚର୍ଯ୍ୟ ଲୋକ! ଆରେ, ତମ କଣ ଶୁଭୁନି? କହିଲି ପରା ପାଗ ଭଲ ନାହିଁ। ଆରେ, ଶବ ପୋଡ଼ିବାକୁ ପାଉଣାଟା ଦିଅ, ଦିଅ ଦିଅ।
ବାବୁ, ମୋ ପାଖରେ ପଇସା ନାହିଁ।
ପଇସା ନଦେଲେ ଶବ ପୋଡ଼ା ହେଇପାରିବନି ଆଉ କଣ?
ସୁନା ଗହଣା ସବୁ ବିକ୍ରି ହେଇଗଲା ପରେ ମୋ ସ୍ୱାମୀ ମତେ କାଇଁଚ ମାଳିଟି ଦେଇଥିଲେ। ଏଇ କାଇଁଚ ମାଳି ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ ବାବୁ। ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟି ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ ବାବୁ, ନିଅନ୍ତୁ, ଏଇ ନିଅନ୍ତୁ।
ଏ ମୌସୁମୀ, ତମେ ମଶାଣିକୁ କାହାକୁ ନେଇ ଆସିଛ? କୁହ ମୌସୁମୀ, ତମେ ମଶାଣିକୁ କାହାକୁ ନେଇ ଆସିଛ? କୁହ ମୌସୁମୀ, ତମେ ମଶାଣିକୁ କାହାକୁ ନେଇ ଆସିଛ? କୁହ, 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 କୁହ।
ଏ ଶବ ନ ଦେଖିଲେ ପୋଡ଼ିବ
ଶବ କାହିଁ? କୋଉଠି ଶବ? କାହିଁ କାହିଁ?
ଏଇ ଶବ ଦେଖିବ, ଏଇ ଦେଖ।
ଏଇଟା ଶବ, ସବୁ ସରିଗଲା ମୌସୁମୀ, ସବୁ ସରିଗଲା। ଏ ମୌସୁମୀ, ଆଉ ଠିଆ ହେଲ କାହିଁକି? ଚାଲ ଚାଲ, ଆମେ ଆତ୍ମହତ୍ୟା କରିଦବା, ଚାଲ।
ଏଇ ଆତ୍ମହତ୍ୟା ପରା ମହାପାପ।
ଏ ମୌସୁମୀ, ଠାକୁରଙ୍କୁ ସାକ୍ଷୀ ରଖି ଆତ୍ମହତ୍ୟା କଲେ ନା ଆମକୁ ପାପ ଲାଗିବନି। ଚାଲ, ଏଇ ଠାକୁରଙ୍କୁ ସାକ୍ଷୀ ରଖି ଆମେ ଆତ୍ମହତ୍ୟା କରିଦବା। ହେ ଠାକୁରେ, ତମକୁ ସାକ୍ଷୀ ରଖି ଆମେ ଆତ୍ମହତ୍ୟା କରୁଛୁ, ତମେ ଆମକୁ କ୍ଷମା କରିଦିଅ।
କିଏ ତୁମେ ବତ୍ସ? ଏତେ ରାତିରେ ମଶାଣିରେ କଣ କରୁଛ?
ବାବା, ଆପଣ ଆସିଛନ୍ତି। ଏଇ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେ ଗୋଟିଏ ଭୂଲ୍ ପାଇଁ ଆମେ ସମସ୍ତେ ଆଜି ମଶାଣିରେ। ଶେଷରେ ମୋ ଝିଅଟାକୁ ବି ମାରିଦେଲେ।
ଅଯଥାରେ ତମେ ଜଗନ୍ନାଥଙ୍କୁ ଦୋଷ ଦଉଛ।
ବାବା,
ସେ କେବଳ ହୃଦୟ ଜିତିବା ପାଇଁ ଏମିତି ପରିସ୍ଥିତି ସୃଷ୍ଟି କରନ୍ତି।
ବାବା, ଆପଣଙ୍କ ଠାକୁରଙ୍କୁ କୁହନ୍ତୁ ଆମ ସମସ୍ତଙ୍କର ଯେମିତି ଅପମୃତ୍ୟୁ ହେଇଯାଉ।
ଏମିତି ଅଧୈର୍ଯ୍ୟ ହୁଅନି। ମୃତ୍ୟୁ ପୂର୍ବରୁ କାହାର ମୃତ୍ୟୁ ହୁଏନି।
ବାବା,
ତାଙ୍କ ଉପରେ ବିଶ୍ୱାସ ରଖ, ଭରସା ରଖ। ଆଉ ଗୋଟାଏ କଥା ମନେ ରଖିଥାଅ, ସେ ଯେମିତି ଉଜାଡ଼ି ପାରେ ସେମିତି ସେ ସଜାଡ଼ି ପାରେ।
ବାବା,
ଭକ୍ତି ଚିତ୍ତରେ ଡାକ।
ଭକ୍ତି ଚିତ୍ତରେ ଡାକିଲେ ମୋ ଝିଅ କଣ ଉଠିବ?
ଡାକ, ଭକ୍ତି ଚିତ୍ତରେ ଡାକ, ବିଶ୍ୱାସର ସହିତ ଡାକ।
ଜୟ ଜଗନ୍ନାଥ,
ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ।
ଡାକ, ଭକ୍ତି ଚିତ୍ତରେ ଡାକ, ବିଶ୍ୱାସର ସହିତ ଡାକ, ଆଖି ବୁଜି ଡାକ।
ଜୟ ଜଗନ୍ନାଥ,
ଜୟ
ଜଗନ୍ନାଥ, ଜୟ।
ବାବା କୁଆଡ଼େ ଗଲେ ବାବା?
ହେଲେ ଠାକୁର ଆମ ଡାକ ଶୁଣୁନାହାନ୍ତି କାହିଁକି?
କେମିତି ଶୁଣିବେ ଭାଉଜ? ଆପଣ ବା ବିଶ୍ୱାସ ଡାକି ନାହାନ୍ତି, ତାଙ୍କ ପାଦ ତଳେ ନିଜକୁ ସମର୍ପଣ କରୁନାହାନ୍ତି, ସେ ଆପଣଙ୍କ ଡାକ କେମିତି ଶୁଣିବେ?
ମଞ୍ଜିତ।
ହଁ ଭାଉଜ।
ତମେ ଆସିଛ?
ଆମେ ଆସୁଛୁ ଭାଉଜ। ଭାଉଜ, ଆମେ ଆମର ଭୁଲ ବୁଝିପାରିଛୁ, ଆଉ ସେଇଥିପାଇଁ ଆପଣମାନଙ୍କ ପାଖକୁ କ୍ଷମା ମାଗିବାକୁ ଆସିଛୁ। ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣମାନେ।
ଭୁଲ ହେଇଗଲା।
ଆଜ୍ଞା।
ଭୁଲ।
ହେଲେ ମୋ ଝିଅ ଉଠୁନି କାହିଁକି?
ଉଠିବ ଭାଉଜ, ନିଶ୍ଚୟ ଉଠିବ। ଆପଣମାନେ ଭକ୍ତିର ସହ ମୋ ସହିତ କୁହନ୍ତୁ, ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ବାପା!
ମାମା!
ଆ ମା, ମୋ ପାଖକୁ ଆ।
ନା, ମୁଁ ସେମିତି ଯିବିନି। ଆଗେ 1 2 3 କୁହ, ତାପରେ ଯିବି।
1 2 3।
କାଠର କଣ୍ଢେଇ ପ୍ରଭୁ ଜଗନ୍ନାଥ, ଯିଏ ଦିନେ କହୁଥିଲା। ତାଙ୍କରି ପାଦରେ ନିଜ ଅହଙ୍କାର ସମର୍ପଣ କରିଦେଲା। ପ୍ରଭୁ କୃପା ବରସିଲା, ପ୍ରଭୁ କୃପା